Good morning. ଆଜିର ବ୍ରେକଫାଷ୍ଟରେ ବରା ତରକାରୀ। କାଲି ରାତିର ବରା ଆଜି ସକାଳେ ଖାଉଛୁ। ନାଇଁ, ରାତିରେ ନାଇଁ ଯେ। କେମିତି ହେଇଛି କହିଲ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ସେପ୍ର ବରା କରିଛି। ମୋତେ ଟିକେ ହେଉନଥିଲା, ଗୁଳା ଗୁଳା ହେଇଯାଉଥିଲା। ହଁ, ନାଇଁ, ସେପ୍ଟା ଏଇଟା 2 ଟଙ୍କିଆ ନା 5 ଟଙ୍କିଆ?
ଅପେକ୍ଷା ଭଲ ଅଛି। ଏଇଟା 5 ଟଙ୍କା।
5 ଟଙ୍କା ଏଇଟା। ଭଲ ହେଇଛି। ଗୁଡ଼୍ ମର୍ଣ୍ଣିଂ କହିଦିଅ। କେତେ? 10ରୁ କେତେ? 10ରୁ 9। ବରା ସେପ୍ଟା ମୋତେ ଭଲ ଲାଗିଲା। Hello friend, good morning, welcome ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ବରାକୁ ବୋଧେ ପୋଲିଓ ହେଇଗଲା ନା କ'ଣ, କିନ୍ତୁ ଏଇଠି ବଢ଼ିଆ ସେପ୍ ଆସିବ। ବରା ଦେଖନ୍ତୁ, ଏଇଟା ବଢ଼ିଆ ଦେଖନ୍ତୁ। ତ ଏଇଟା ଆକ୍ଚୁଆଲି ମାନେ ମୋତେ ବହୁତ ଫାର୍ଷ୍ଟ ଟାଇମ୍ ମୁଁ କଲି ଏ ବରାଟା, ମାନେ ଯେଉଁ ବୋଲିକି ମୋର କେବେ ଏମିତି ସେପ୍ ଆସୁନଥିଲା, ସବୁ ଗୁଳା ଗୁଳା କରିଦେଉଥିଲି। ଆଉ ଏଇଠି ବୋଧେ ମୋର ବରାକୁ ନଜର ଲାଗିଗଲା, ମୋର ନଜର ଲାଗିଗଲା। ଏଇଠି ବରାଟା ମାନେ ସବୁ ଫੈଲିଗଲା ଚାରିଆଡ଼େ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ବୋଲି କହିଲେ, ସେ ଖାଇ ବସିଛନ୍ତି। ଆଉ ଏଇଟା ଆକ୍ଚୁଆଲି ମୁଁ କାଲି କରିବାକୁ, ତ ବରାର ପ୍ଲାନିଂ କାଲି ସନ୍ଧ୍ୟାବେଳେ ହେଇଥିଲା। ତ ସନ୍ଧ୍ୟାବେଳେ ଆସିକି ଅଫିସରୁ ଲେଟ୍ ହେଇଗଲା, ତ ମୋର ତାକୁ ଫ୍ରିଜ୍ ରଖିଦେଇଥିଲି। ଚାଲ, ସକାଳେ ବ୍ରେକଫାଷ୍ଟ ବନେଇଦେବା। ବହୁତ ହି ଭଲ ହେଲା, କାହିଁକିନା ଆଉ କିଛି କରିବାକୁ ପଡ଼ିଲାନି ମୋତେ। ରାତିର ଯାହା ବି ଥିଲା ତାକୁ ରଖିଥିଲି ଫ୍ରିଜ୍ରେ, ଏବେ ବନେଇ ଦେଉଛି ବରା। ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି, ତ ମୋତେ ଏବେ। ହାଇ ଫ୍ରେଣ୍ଡ, ଟାଇମ୍ ହେଲାଣି 8ଟା। ହଜବେଣ୍ଡ ଖାଇକି ଗଲେଣି ଅଫିସ୍, ବ୍ରେକଫାଷ୍ଟ କରି ଯାଇଛନ୍ତି, ଲଞ୍ଚ କରିନାହାନ୍ତି। କହିଲେ ଯାହା ବି ବନାଉଛ ବନାଅ, ମୁଁ ଯାଉଛି, ବହୁତ ହି କାମ ଅଛି। ତ ସେ ପଳେଇଲେ। ଆଜି ମୋର ବି ଏତେ କାମ, ଆପଣଙ୍କୁ କହିବି ପାରିବିନି ଏତେ କାମ। ଯଦି ପାରିବି ମୁଁ ଆପଣଙ୍କୁ ଦେଖିବି ମୋର ଆଜି କେତିକି କାମ ଅଛି। ବହୁତ ସାରା କାମ ଭାବି ଭାବି ମୁଁ ଆସି ବସିଛି ଏଠି, କ'ଣ କେତେବେଳେ କେଉଁଠୁ ଷ୍ଟାର୍ଟ କରିବି। ଆଉ ବ୍ରେକଫାଷ୍ଟ ମୁଁ ଆଜି ବରା ତରକାରୀ ବନେଇ ଦେଇଥିଲି, ତ ଖାଇଦେଇ ପଳେଇଲେ। ମୋର ହେଉଛି ରୁଟି ତରକାରୀ ଖାଇ ଦେଇଛି। ମାମା ଶୋଇଛି, ଝିଅ ଶୋଇକି ଉଠିବ, ସିଏ ତ ଲେଟ୍ରେ ହିଁ ଉଠୁଛି, ତ ତାକୁ ଉଠିଦେଲେ ହେବ। କାହିଁକି ଉଠିଲେ ତ ମୋର କାମ ସରିବନି। ତ ସିଏ ଉଠି ପଡ଼ିଲେ, ତ ମୋତେ ଏଇଟା କରିବା, ସେଇଟା କରିବା କହି ମୋର ହାଲତଟା ଦେଖନ୍ତୁ। ସକାଳୁ ଉଠିଲା ବେଳୁ ମାନେ ଅବସ୍ଥା ଖରାପ ହେଇଥାଉଛି, କାହିଁକିନା ସକାଳୁ ଉଠିବା ମୋତେ ବିଲକୁଲ ଇଚ୍ଛା ନାହିଁ। ଆଉ ମୋର ବି କାହାକୁ ଉଠିବାକୁ ଇଚ୍ଛା ନାହିଁ, ଟିକେ ମୋତେ କହିବେ। ମୋତେ ରାତିରେ ଲେଟ୍ରେ ଶୁଅ ଠିକ୍ ଅଛି, ଆଉ ଖରାବେଳେ ବି ନ ଶୋଇଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସକାଳେ ଟିକେ ଜଲ୍ଦି ଉଠିବାଟା ମୋର ସବୁଠୁ ବଡ଼ ଖରାପ, ମାନେ ନ ଉଠିବାଟା ବହୁତ ହି ଖରାପ ଲାଗେ, କାହିଁକିନା ମୋତେ ବିଲକୁଲ ଇଚ୍ଛା ହେଉନି ଉଠିବା ପାଇଁ, ଜବରଦସ୍ତି ଉଠୁଛି। କାହିଁକିନା ସକାଳୁ ଉଠିକିରି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ଥାଉଛି, ଲଞ୍ଚ ବି ବନେଇବାର ଥାଉଛି, ସବୁ ଗୁଡ଼ା କାମ ସରିଗଲେ ଖରାବେଳେ ବିଲକୁଲ ନିଦ ହେଉନି, କାହିଁକିନା ଝିଅ ଲେଟ୍ରେ ଉଠୁଛି, ତ ତାକୁ ବି ନିଦ ହେଉନି, ତ ତା ଲାଗି ମୋତେ ବି ଶୋଇବାକୁ ମାନେ ଶୋଇପାରୁନି। ତ ଏବେ ଯିବି ମେସିନ୍ରେ କପଡ଼ା ପକେଇଦେବି। ଆଉ ମାନେ ମେନ୍ କାମ ହେଉଛି ଏମିତି, ଯଦି ମୁଁ ପକେଇ କାହା ସାଙ୍ଗେ କଥା ଫୋନ୍ରେ ଲାଗିଯାଏ, ତ ମୋତେ ମଟର ଲଗେଇବାର ଟାଇମ୍ ହୁଏନି। ପାଣି ଆମର ଆକ୍ଚୁଆଲି ଆସେ 8ଟାରେ ଆସେ, 9ଟାରେ ଆସେ, ଏମିତି କିଛି ଠିକ୍ ନାହିଁ। ତ ମୁଁ ଏବେ ମଟରଟା ଲଗେଇଦେବି, କାହିଁକିନା ମଟର ନ ଲଗେଇଲେ ତ ମଟରଟା ଲଗେଇବାଟା ହେଉଛି ମେନ୍ କାମ, କାହିଁକିନା ଆଜି ବହୁତ କାମ ଅଛି। ପାଣି ଯଦି ଆସିବନି ତ ମୋ କାମ ମେସିନ୍ରେ କପଡ଼ା ପକେଇବି ତ ହେବନି। ତ ସେଇଥିପାଇଁ ମୁଁ ଟିକେ ମଟରଟା ଲଗେଇଦେଲେ ଭଲ ହେବ, କାହିଁକିନା ଫୋନ୍ରେ କଥା ହେଇ ରହିଗଲେ ମଟର ଲଗେଇବା ମନେ ପଡ଼ୁନି। ପାଣିଟା ଆମର ବନ୍ଦ ହେଇଗଲେ, କାହିଁକିନା ଆମର ଅଦର ଅପସନ୍ ବି କିଛି ନାହିଁ। ତ ଆଜି ବହୁତ ସାରା କାମ ଭିତରେ ବି ଆପଣଙ୍କ ସହିତ ଭାବୁଛି ଟିକେ କଥା ହେଇଯିବି। ତ ଦେଖନ୍ତୁ, ମୁଁ ମାନେ ଯେଉଁ କାଲି ବି କହିଥିଲି ଅଏଲ୍ ଲଗେଇବି ବୋଲି, ସେଇଟା ବି କରିପାରିନି ଆଜି। କାହିଁକି ମୋ ସହିତ କାହିଁକି ଏମିତି ହେଉଛି, ମୁଁ ବି କିଛି ବୁଝିପାରୁନି। ତ ଚାଲନ୍ତୁ, ଆଜି ଦିନଟା ହୋପ୍ ଫର୍ the best. ମୁଁ ଗୋଟେ ମାନେ ଯେଉଁ ନୂଆରେ ଷ୍ଟାର୍ଟ କରୁଛି ଗୋଟେ ଜିନିଷ। ତ ଚାଲନ୍ତୁ, ଆଜି କ'ଣ କ'ଣ, ତ ଆଜି ମୋ ଦିନ ଯାକ ମୁଁ କେତିକି କାମ କରୁଛି ଆପଣ ଖାଲି ଦେଖିଦିଅନ୍ତୁ। ରୋଷେଇ ଘର ପୁରା କ୍ଲିନ୍ କରିବାର ଅଛି, ବାଥରୁମ୍ ସଫା କରିବାର ଅଛି, ଆଉ ମେସିନ୍ରେ କପଡ଼ା ପକେଇବି, ସେଇ କାମ କରିବାର ଅଛି। ଆଜି ହୋଲ୍ ଡେ ପୁରା ମୋର ବିଜି ଲାଇଫ୍ ସେଡ୍ୟୁଲ୍ ଯେଉଁ କହନ୍ତି, ସେଇଟା ହିଁ ହେଇଯିବ। ଆଉ କ'ଣ କହିବି, କିଛି ନାହିଁ। ବାସ୍ ସରିଲା ପରେ ମୁଁ ଲଞ୍ଚ ଟାଇମ୍ରେ ଆପଣଙ୍କୁ ଦେଖା କରୁଛି, କାହିଁକିନା ଆଜି ଲଞ୍ଚ ବନାଇନି। ଟିଫିନରେ ବରା ତରକାରୀ କରିଥିଲି କହୁଥିଲି ନା, ତ ମୁଁ ତ ଖାଇନି ଅବଶ୍ୟ, ସେତେ ମୋର ମନ ବି ନାହିଁ। ବରା ତରକାରୀ ଆକ୍ଚୁଆଲି କାଲି କରିବି ବୋଲି କରିଥିଲି, ତ କାଲି ତ ଇଏ ଆସିଲେନି, ମୋର ଲେଟ୍ ହେଇଗଲା। ତ ଆଜି ଆଉ କ'ଣ କଲି ଭୁଲି ଯାଉଛି ସବୁ। ତ ଆଜି ରୁଟି ତରକାରୀ କରିଦେଲି ମୋ ପାଇଁ, ତାଙ୍କ ପାଇଁ ବରା କରିଦେଇଛି, ତାଙ୍କ ବାପା ଝିଅ ଖାଇବେ, କାହିଁକିନା ମୋ ଝିଅ ଏତେ ବରା ଇଚ୍ଛା ତାର, ମାନେ ବରାରେ ମନରେ ଅଟକି ଥାଉଛି। ତ ମୁଁ ଲଞ୍ଚ ଟାଇମ୍ରେ ଆପଣ ଦେଖୁଛି, କାହିଁକିନା ଲଞ୍ଚ ଆଜି ମୁଁ ବନେଇନି, ବ୍ରେକଫାଷ୍ଟ ଖାଇକି ପଳେଇଲେ, ତାଙ୍କର କାମ ଅଛି, ମୋର ତ ବହୁତ କାମ ଅଛି। ତ ମୁଁ ଭାବୁଛି ଆଜି ଦିନଟା ମାନେ କେମିତି ଭଲରେ ଯିବ, ମୋର ଭଲ ସବୁ କାମ ଗୁଡ଼ା ସରିଯିବ। ତାପରେ ମୁଁ ଆପଣଙ୍କ ସହିତ ଲଞ୍ଚ ଟାଇମ୍ରେ ଦେଖା କରୁଛି। ପୁରା କାମ ଗୁଡ଼ା ସରିଦେ, କାହିଁକିନା ବେଶୀ ବକ ବକ ହେଲେ ମୁଁ ମାନେ ମୋର ପାଟି ହେଉଛି ବକ ବକ ମେସିନ୍ କେତେବେଳେ ଷ୍ଟାର୍ଟ ହେବ ମାନେ ସରିବାର ମାନେ ନାହିଁ ଧରୁନି। ତ ଚାଲୁଛି, ବସିଥିଲେ ବସିବି, କଥା ହେଉଥିବି ହେଉଥିବି ହେଉଥିବି, ମୋର ସରିବନି ବି। ତ ଯାଉଛି କାମ ସରେଇ ଦେଇକି ଲଞ୍ଚ ଟାଇମ୍ରେ ଆପଣ। So friend, welcome back. Afternoon ହେଇଗଲାଣି, ଏବେ 2ଟା ହେଇଗଲାଣି। ମୋର କାମ ଅଧା ସରିଛି, ଅଧା ସରିନି। ଆଉ ମୁଁ ଭାବିଥିଲି ଆଜି ଭେଜ୍ କିଛି ବନେଇଦେବି, ମାନେ ବେସର କି ନହେଲେ ଚଟଣି ପିଠଉ ଭଜା କରିବି ଭାବିଥିଲି, ନହେଲେ ଡାଲି ପିଠଉ ଭଜା କରିଦେଇଥାନ୍ତି, ଚଟଣି କରିଦେଇଥାନ୍ତି। ଆଉ ତ ମୁଁ ଆଉ କିଛି କରିପାରିଲିନି। ତ ହଜବେଣ୍ଡ ନେଇକି ପଳେଇ ଆସିଲେ ମାଛ। ମୁଁ ମାଛକୁ ବେସର କଲି, ତ ଟାଇମ୍ ବିଲକୁଲ ବି ନାହିଁ। ବେସର କଲି ଆଉ ମାଛ ମଞ୍ଜି ବି ନେଇ ଆସିଥିଲେ, ମାଛ ମଞ୍ଜି, ମାଛ ବେସର। ଆଉ ଏଠି ହେଲା ମାମା। ସକାଳେ କ'ଣ ଖାଇଛି ମାମା? ଟିକେ କଥା ହାଇ କଲୁ, ଗୁଡ୍ ଆଫ୍ଟରନୁନ୍ କହିଥିଲୁ ମାମା, ଗୁଡ୍ ଆଫ୍ଟରନୁନ୍। ମାମାର କାଲି ଇଚ୍ଛା ଥିଲା, ମାମା ମୁଁ ବ୍ଲଗିଂ କରିବି, ମୁଁ ଷ୍ଟାର୍ଟିଂ କରିବି, ବଟ୍ ମାମାର ଇଚ୍ଛାଟା ଇଚ୍ଛାରେ ରହିଗଲା, କାହିଁକିନା ସନ୍ଧ୍ୟାରେ ତ ପାପା ଆସିଲେଣି, ନହେଲେ ସେ କହୁଥିଲା ମୁଁ ବ୍ଲଗିଂ କରିବି ବୋଲି। ତ ଆଜି ମାମା ଟିକେ ବ୍ଲଗିଂ କରିଦେବ। ହାଇ କରିଦିଅ ମାମା, ବ୍ଲଗିଂ କରିଦିଅ। କାଲି କହୁଥିଲେ ଯେ
କାଲି କହୁଥିଲି ବ୍ଲଗ୍ କରିବି।
ହୁଁ, ତାପରେ କ'ଣ ହେଲା?
ବାପା ପଳାଇ ଆଇଲାନି।
ଆଇଲାନି ନାଇଁ, ଆଇଲେନି।
ଆଇଲାନି।
ହଁ। ସୋ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଖାଇବା ପାଇଁ। 2ଟା ହେଇଗଲାଣି, ଏତେ କାମ ଅଛି। ଅଧା ମାନେ ମେସିନ୍ରେ କପଡ଼ା ପଡ଼ି। ଏଠି ରହିଲା ମୋର ଭାତ, ଆଜିର ଲଞ୍ଚରେ ଭାତ। ଆଉ ଏଠି ଗୋଟେ ମାଛ ମଞ୍ଜି ଯେଉଁ ପକୁଡ଼ି, ଆଉ ଏଠି ଆଳୁ ଚଟଣି, ଆଉ ଏଠି ପିଠଉ ଭଜା, ପୋଟଳ ଆଳୁ ପିଠଉ ଭଜା, ଆଉ ଏଠି ରହିଲା ମୋର ମାଛ ବେସର। ଦେଖି ନିଅନ୍ତୁ ଆଜିର ମୋର ଲଞ୍ଚ ମେନ୍ୟୁଟା କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ କହିବେ।
ଆଉ ଭାତ।
ତ ଫ୍ରେଣ୍ଡ, ଏବେ ଖାଇବା ଟାଇମ୍ ହେଲାଣି। ମାମା ବସି ପଡ଼ିଲେଣି ଖାଇ। ମାମା, ଆଜି କ'ଣ ହେଇଛି? ମାମାର ଫେଭରେଟ୍, ମାନେ ମାମାକୁ ଏତେ ବଢ଼ିଆ ଲାଗେ ମାଛ ଖାଇବା ପାଇଁ। ମାମା, ଭଲ ଲାଗୁଛି ନା? ଟେଷ୍ଟି। ତ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ତ ଆଜିର ମୋର ଲଞ୍ଚଟା ଦେଖି ନିଅନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ, ଭୋକ ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି। ଯାଉଛି ଖାଇଦେବି, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଉପରକୁ ଯାଇକି ମୋର କାମ ସବୁ ଅଛି ସରେଇଦେବି। ତ ଆପଣଙ୍କ ସହିତ କଥା ହେଇକି ଆଜି ମୁଁ କାମ କରିଦେବି। ରଖୁଛି, ତାପରେ ଦେଖା ହେବ। ଫ୍ରେଣ୍ଡ, ଖାଇବା ସରିଗଲା। ଖାଇକି ସରିଗଲା ପରେ ମୁଁ ଚାଲିଲି ଉପରକୁ ଏବେ, କାହିଁକିନା ମେସିନ୍ରେ ବହୁତ ଗୁଡ଼ା କପଡ଼ା ପକାଇ ଦେଇଛି। ଖାଇବା ସରିଗଲା, ବହୁତ ବଢ଼ିଆ ହେଇଥିଲା ଝୋଳଟା, କିନ୍ତୁ ମାଛଟା ଏତେ ବେକାର, ଏତେ ବେକାର, ଆପଣ କ'ଣ କହିବେ। ମାଛ ମାନେ ଦେଖିବାକୁ ଯେତେ ଭଲ ଲାଗୁଥିଲା ନା, ତା ଟେଷ୍ଟ ଏତେ ବାଜେ, ମାନେ କ'ଣ ଗୋଟେ ମେଡ଼ିସିନ ଫେଡ଼ିସିନ ପଡ଼ିଯାଇଛି ନା କ'ଣ, ସେ ମାଛ ବିଲକୁଲ ବି ମାନେ ଖାଇବା ଲାୟକ ନଥିଲା। ତ ଫାଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ନା, ତ ସେତେବେଳେ ମୋତେ ଲାଗିଲା ମାନେ କିଛିଟା ମାନେ ଖରାପ ଅଛି ବୋଲି। ଆଉ ତ ମୋତେ ଲାଗିଲା ହଁ, ମାନେ ଆମର ମଞ୍ଜି ଏତେ ଆସେନି, ତ ମୋତେ ଲାଗିଲା ହଁ, ମଞ୍ଜିଟା କ'ଣ ଥିବ। ତ ସେଥିପାଇଁ ମୁଁ ରୋଷେଇ କରିଦେଲି, କାହିଁକିନା ଜଲ୍ଦିରେ ଖାଇବା ମାନେ ଜଲ୍ଦି ଥିଲା। ଓହୋ, ଉପରୁ ଆସି ଚାଲି ଚାଲି ଧଇଁ ଲାଗିଲାଣି। ତ ମୁଁ କ'ଣ କଲି, ତାକୁ ବେସର ଆଉ ଭଜା କରିଦେଇଥିଲି। ଏତେ ଖରାପ ଲାଗୁଛି, ମେଡ଼ିସିନ ସ୍ମେଲ୍ ହେଉଛି। ତ କାହିଁକି ଏମିତି ସେମାନେ କରନ୍ତି? ସେଇ ଇଞ୍ଜେକ୍ସନ୍ ବି କ'ଣ ଦେଇଦେଇଥିବେ। ବେଳେବେଳେ ଶାଗ ମାନେ ଯେମିତି ଲାଗେ, ଶାଗ ଗୁଡ଼ା ମାନେ ମେଡ଼ିସିନ ପଡ଼ିଲେ ଯେମିତି ଲାଗେ, ସେମିତି ଲାଗୁଥିଲା। ଆଉ ବହୁତ ହି ଖରାପ ଲାଗିଲା, ଆଉ ବିଲକୁଲ ଖାଇ ହେଲାନି। ତ ମନରେ ଗୋଟେ ଡାଉଟ୍ ଆସିଲା, ଖାଇଲେ କିଛି ହେଇଯିବ। ତ ଝିଅ ବି ଖାଇଲାନି। ମାମା, ତୁ ଖାଇଲୁ କି କହିଥିଲୁ? ହଁ, ଭଲ ଲାଗିଲା ନା ବିଲକୁଲ ବି? କ'ଣ ଲାଗିଲା?
ବେକାରିଆ ଲାଗିଲା।
କିଛି ଟେଷ୍ଟ ନଥିଲା ନା? ମାନେ ବିଶ୍ୱାସ କରିବେନି, ବିଲକୁଲ ବି ଭଲ ଲାଗୁନଥିଲା, ଏତେ ଖରାପ ଲାଗୁଥିଲା। ମାନେ ମୁଁ ଗୋଟେ ବି ବହୁତ କଷ୍ଟମଷ୍ଟେ ଖାଇଥିଲି, କାହିଁକିନା ଇଏ ଖାଇକି ଯାଇଛନ୍ତି, ମୋତେ କହିଲେ ନାଇଁ, କିଛି ଲାଗୁନି, ତମେ ବି ଖାଇପାର। ତ ମୁଁ ବି ଟିକେ ଆଣିକି ଖାଇଦେଲି, ବଟ୍ ମୋତେ ବିଲକୁଲ ବି ଭଲ ଲାଗିଲାନି। ମୁଁ ଆଉ ବାକି ମାନେ ଗୋଟେ ପିସ୍ର ଅଧା ବି ଖାଇଛି। ଫ୍ୟାନ୍ ଲଗେଇବା, ଗରମ ହେଉଛି ପ୍ରବଳ, କାହିଁକିନା ଆଜି ଉପରେ ମୋର ଲୁଗା ବହୁତ ଗୁଡ଼ା ପଡ଼ିଛି, ତ ସଫା କରିବି। ଅଧା ଡ୍ରାଏ ମାରିଦେଇଛି, ତ ଏବେ ଯାଉଛି ତାକୁ ଆଉ ଅଧା ଡ୍ରାଏ ମାରିକି ଶୁଖେଇଦେବି, କାହିଁକିନା ଖରା ବି ସନ୍ଧ୍ୟା ହେଲେ 3ଟା 4ଟା ହେଲେ ଖରା ବି ପଳାଉଛି। ଆଉ ଏଇଠି ରହିଲା ମାମା। ହଁ, ମାମା ତ ଇଏ ଗଲେଣି ଅଫିସକୁ, ମୁଁ ଯାଉଛି ଲୁଗା ସଫା ମାନେ କାମ ସବୁ ସରେଇ ଦେଉଛି। ଆଉ ସତରେ ବହୁତ ହି ଖରାପ ଲାଗିଲା, କାହିଁକି ଏମିତି କରନ୍ତି ମାଙ୍କଡ଼? ବହୁତ ହି ଖରାପ ଲାଗିଲା, ମନ ପୁରା ଭାଙ୍ଗିଗଲା, କାହିଁକିନା ବହୁତ ହି ବଡ଼ ବଡ଼ ପିସ୍ ହେଇଥିଲା, ଲୋଭ ପୁରା ଏତେ ଜୋର ଲାଗୁଥିଲା ଖାଇବା ପାଇଁ, ବଟ୍ କିଛି ଖାଇବାଟା ଭଲ ଲାଗିଲାନି। ଆଉ ଚାଲିଲି, କାମ ତ କରିବାକୁ ପଡ଼ିବ, ଯାହା ବି ହେଉଛି ହଉ, କେବେ କ'ଣ ଥାଏ। ହଁ, ତ ଆଜି ବୋଧେ କିଛି ନଷ୍ଟି ଯୋଗ ଥିଲା, ତ ସେଥିପାଇଁ ଜିନିଷ ବି ନଷ୍ଟ ହେଲା, ପଇସା ବି ନଷ୍ଟ ହେଲା। ତ ସେଥିପାଇଁ ଚାଲନ୍ତୁ, କିଛି କଥା ନାହିଁ, ହଁ, କାଲିକି ଭଲ ଆସିଯାଇପାରେ। ତ ସେଗୁଡ଼ା କ'ଣ ହେଇଛି, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ମାନେ ଯେତେବେଳେ ସେ ଖାଇବା ସରିଲା, ଆମେ ଖାଇଲୁନୁ, ତ ବିଲେଇକୁ ମାମା କହିଲା, "ମାମା, ବିଲେଇକୁ ଦେଇଦେବା, ଆମେ ଖାଇବାନି।" ବୋଲେ ଠିକ୍ ଅଛି, ଚାଲ ବିଲେଇକୁ ଦେଇଦେବା। ତ ସେଥି ଭିତରେ କ'ଣ ହେଇଛି, କିଚେନ୍ରେ ଗୋଟେ ଝରକାଟା ଖୋଲା ହେଇଗଲା, ବିଲେଇ ଆସି ଅଟୋମେଟିକ୍ ହଟକେସ୍ରୁ ନେଇକି ମାଛଟା ଖାଇଦେଇଛି। ଗଲାବେଳକୁ ତ ଫାଇନାଲି ଆମର ସେ ମାଛ ଯିବ ବିଲେଇ ପାଖକୁ। ତ ଯାଉଛି ମୁଁ ଡ୍ରାଏ କରିବି କପଡ଼ା। ଦେଖନ୍ତୁ କେତିକି କପଡ଼ା ପଡ଼ିଛି, ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି ପଡ଼ିଛି ଏତିକି କପଡ଼ା, ଡ୍ରାଏରେ ବି ପଡ଼ିଛି, ଡ୍ରାଏରେ ପଡ଼ିଛି ଏତିକି କପଡ଼ା। ଆଉ ବାକି ବ୍ୟାକ୍ କ୍ୟାମେରା ଦେଖୁ, ଏତିକି ହବ। ଏତିକି ସଫା ହେଲା ପରେ ଆଉ ଏଇଠି କ'ଣ ଆଣି ପକାଇ ଦେଇଛନ୍ତି ଏତିକି। ଆଉ ଏଇସବୁ ଜିନିଷ ଏତିକି ଏତିକି ସବୁ ସଫା କରିଲା ପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡ, ଏଇଠି ଦେଖନ୍ତୁ ମୋର ହାଲତ କେମିତି ହେଲାଣି। ତାପରେ ମୌସମଟା ବି ବହୁତ ହି ଖରାପ ହେଲାଣି, ମାନେ ଭାବିପାରୁନି କ'ଣ ହେବ, କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ କପଡ଼ା ସଫା କରିଥିଲି ବର୍ଷା ପ୍ରବଳ ହେଇଯାଇଥିଲା। ତ ଏବେ ବି ମେଘ ପୁରା ଦେଖନ୍ତୁ, ପୁରା ମେଘ ହେଇଯାଇଛି। ତ କ'ଣ ହେବ କିଛି ଜଣା ନାହିଁ। ଯାହା ବି ହଉ, ମୋର ଏତିକି ଲୁଗା ଶୁଖିଯାଉ, ମୋ ମୁଣ୍ଡଟା ମାନେ ନହେଲେ ଖରାପ ହେଇଯିବ, ସକାଳୁ ପୁଣି କାମ ବଢ଼ିଯିବ। ତ ଭାବୁଛି ବର୍ଷାଟା ହେବନି। So friend, morning to evening ହେଇଗଲା। କାମ ତ କେବେ ସରିବନି, କାମ ଚାଲିଥିବ। ତା ଭିତରେ ବି ଆମକୁ ତ ଆଉ କିଛି ବି କାମ କରିବାକୁ ପଡ଼ିବ। ତ ସକାଳୁ ଏପର୍ଯ୍ୟନ୍ତ ହେଲା ମୁଁ ବସିନଥିଲି। ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତିକି କପଡ଼ା ମୁଁ ଶୁଖେଇଛି। ଏଠି ପୁରା 2 3ର କପଡ଼ା ଥିଲା। ଆଉ ମଶାରୀଟା ବି ମୁଁ ସଫା କରିନଥିଲି, ତ ମଶାରୀଟା ବି ଆଜି ପକେଇଦେଲି ସଫା କରି। ଭାବିନି ରାତିକି ଯଦି ଶୁଖିନଥିବ କିଛି କଥା ନାହିଁ, ମଶାରୀ ଟାଣିକି ତ ପଡ଼ିଯିବ। ହାତ ବଡ଼ ବହୁତ କାଟୁଛି। ତ ଏଇଠି ମୁଁ ମାନେ ମେସିନ୍ ଯୋଗୁଁ ମୋର ଟିକେ ହାଲକା କାମ ବି ହେଇ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କିଛି ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।